ଜୟ ଶ୍ରୀରାମ ସାଙ୍ଗମାନେ, welcome back to my channel. ମୁଁ ଆଇଟୁ ଟୋକା welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ସାଙ୍ଗମାନେ, ଏବେ ସକାଳୁ 6ଟା ହେଇଯାଇଛି। ତ ଆପଣମାନେ ଭାବୁଥିବେ ଏତେ ସକାଳୁ କାହିଁକି ମୁଁ ଭିଡ଼ିଓ ଆରମ୍ଭ କଲି। ତ ଏତେ ସକାଳୁ ଭିଡ଼ିଓ ଆରମ୍ଭ କରିବାର କାରଣ ହେଉଛି ସାଙ୍ଗମାନେ, ଆଜି 24 ତାରିଖ, ଯେମିତିକି ଜାଣିଥିବେ ଏବେ ସାଇକ୍ଲୋନ୍ ଆସୁଛି ଦାନା। ଆମର ଏପଟେ ପ୍ରଭାବ ତ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନଙ୍କୁ ସେୟାର କରୁଛି କେମିତି ପ୍ରଭାବ ଏବେ ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଛି। କାଲି ରାତିରେ ଟିକେ ବର୍ଷା ହେଇଥିଲା, ତାପରେ ଏବେ ପବନ ଆରମ୍ଭ ହେଲାନି। ତ ଆପଣମାନଙ୍କୁ ସେୟାର କରିବି ଆଜି କ'ଣ ହେଉଛି ଆକ୍ଚୁଆଲି। ଆଉ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, କଚ୍ଚା ଘରେ ମାନେ ମାଟି ଘରେ ରହୁଛନ୍ତି, ସେମାନେ ପଳେଇ ଯାଆନ୍ତୁ ସେଫ୍ଟି ଜାଗାକୁ, ସ୍କୁଲ କିମ୍ବା ଆଶ୍ରୟସ୍ଥଳୀକୁ, ବନ୍ୟା ଆଶ୍ରୟସ୍ଥଳୀକୁ, ଆଉ ସେଫ୍ ରୁହନ୍ତୁ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ। ତ ଚାଲନ୍ତୁ, ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ଆରମ୍ଭ ହେଲା ନାହିଁ ଦାନାର ପ୍ରଭାବ। ତ ସାଙ୍ଗମାନେ, ଏଇ ଦାନାର ପ୍ରଭାବ ଆସ୍ତେ ଆସ୍ତେ ଆରମ୍ଭ ହେଇସାରିଛି। ଆଉ ଦେଖିପାରୁଥିବେ, ହାଲକା ହାଲକା ପବନ ନାହିଁ ଆରମ୍ଭ ହେଲାନି। ଆଉ ବର୍ଷା ବି ହେଉଛି। ବର୍ଷା କାଲି ହେଇଥିଲା ଆଉ ଏବେ ଆରମ୍ଭ ହେଇଛି। ଏବେ ଟିକେ ବର୍ଷା ନାହିଁ, ବର୍ଷା କାଲି ରାତିରେ ହେଇଥିଲା, ଏବେ ଖାଲି ହାବା ଦେଉଛି। ଦେଖିବା, ଆପଣମାନଙ୍କୁ ସେୟାର କରିବି କେମିତି କ'ଣ। ଆଜି 24 ତାରିଖ, ଆଜି ଇଭିନିଂ ନହେଲେ କାଲି 25 ତାରିଖ ମର୍ଣ୍ଣିଂରେ ହିଁ ଲ୍ୟାଣ୍ଡ କରିବ। ତ କ'ଣ କେମିତି ପ୍ରଭାବ ରହିବ ଆପଣମାନଙ୍କୁ ସେୟାର କରିବି। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ହେଇଛି ଆପଣଙ୍କର ଗୋଟେ ବେଳେ ଯେଉଁ ପାଗଟା ଦେଖିପାରୁଥିବେ। ଆଉ ଦାନାର ପ୍ରକୋପ ଆରମ୍ଭ ହେଇସାରିଲାନି ଅଲରେଡ଼ି। ବର୍ଷା ତ ଏତେ ଜୋର ଏଠି ହେଇନାହିଁ, ଫିର୍ ବି ହେଉଛି, ବର୍ଷା କମ୍ ହେଉଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଏଠି ସନ୍ଧ୍ୟା ହେଇ ଆସିଲାନି ଆଉ ପବନ ବି ନାହିଁ, ବଢ଼ି ବଢ଼ି ଚାଲିଛି ପବନ। ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ। ନେକ୍ସଟ ଏଇଟା ତ ଆଜି 24 ତାରିଖରେ କ'ଣ ହେଲା ଆପଣଙ୍କୁ ସେୟାର କଲି। ଆଜି ରାତିରେ କ'ଣ ହେବ କି କାଲି କ'ଣ ହେବ, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି। ଆଉ 24 ତାରିଖର ବ୍ଲଗ୍ରେ ଏତିକି ଥିଲା। ଆଉ ଏବେ ସନ୍ଧ୍ୟା ହେଇ ଆସିଲାନି, ବହୁତ ଜୋର ପବନ ବି ବହିଲାନି ନାହିଁ। ମିନିମମ୍ 50 to 60 kilometre per hour ଚାଲିଛି ପବନ। ଆଉ ତ ଏଇଠି ମୁଁ ବ୍ଲଗ୍ଟାକୁ ଆଜିକା ପାଇଁ ଏଣ୍ଡ କରୁଛି। ବାକି ଆଜି ରାତିର ଆଉ କାଲି କିଛି ଯଦି ହେବ, ଯେଉଁ ବ୍ଲଗ୍ କରିଥିବି ଆପଣମାନଙ୍କୁ ସେୟାର କରିବି ନିଶ୍ଚିତ। ଆଉ ବର୍ଷା ବି ବଡ଼ ଜୋର ହେଲାନି, ବର୍ଷାରେ ଓଦା ହେଇକି ବ୍ଲଗ୍ କରୁଛି। ତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆଜି ଏଇଟା 25 ତାରିଖ ସକାଳ। ତ ୱେଦରଟା କେଉଁଭଳି ଅଛି ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଦେଖନ୍ତୁ କେଉଁଭଳି ୱେଦର ଅଛି, ପବନ ହେଉଛି, ଲ୍ୟାଣ୍ଡଫଲ୍ ତ କରିସାରିଲାନି ସାୟଦ ଏଇସବୁ ଜାଗାରେ। ଏତେଟା ବି ପବନ ହେଇନି ଆମର ଏପଟୁ, ବାକି ଏବେ ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ କେମିତି ଦାନାର ଲ୍ୟାଣ୍ଡ ପରେ ପରେ କେମିତି ସିଚୁଏସନ୍ ଅଛି। ଆଉ ଦେଖିପାରୁଥିବେ ଆମ ଘର ଏଇଟା ଭାଙ୍ଗି ଯାଇଛି ଆଉ ପଲା ଆମର ଭାଙ୍ଗି ଯାଇଛି। ରୋଷେଇ ଯେଉଁଠି କରାହୁଏ ବହୁତ ଅସୁବିଧା ହେଉଛି। ଆଉ ଆମର ବି ଆକ୍ଚୁଆଲି ମାଟି ଘର, ଦେଖିପାରୁଥିବେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଆପଣଙ୍କୁ ଦେଖୁଛି, ଚାଲନ୍ତୁ ସାମ୍ନା ପଟେ କେମିତି ଅବସ୍ଥା। ଇଏ ଥିଲା ସାମ୍ନା ପଟର ଦୃଶ୍ୟ। ସାଙ୍ଗମାନେ, ଦେଖିପାରୁଥିବେ ସାମ୍ନାରେ କେଉଁ ଭଳି ଘର ସାମ୍ନାରେ ଅବସ୍ଥା ଆମର କେଉଁ ଭଳି, ପୁରା ପବନରେ ଆଜବେଷ୍ଟର ଉଡ଼େଇ ଦେଇଛି। ମାନେ ଦୁଃଖର ସହିତ କହିବା ପାଇଁ ପଡ଼ୁଛି ଯେ ମାଟି ଘର, କିନ୍ତୁ ଆମକୁ ଏତେ ଯାଏଁ ବି ଇନ୍ଦିରା ଆବାସ ମିଳିନାହିଁ। 24 ବର୍ଷର ଥିଲେ ଓଡ଼ିଶା ସରକାର ତ କିଏ ନବୀନ ବାବୁ ଜାଣିଥିବେ, ସିଏ କରିଛନ୍ତି ନୋ ଡାଉଟ୍, କିନ୍ତୁ ଆମ ଗାଁରେ ଯେଉଁ ଅଛନ୍ତି ସେମାନେ ଆମ ଘର କାଟି ଦିଅନ୍ତି। ଆଉ ଗାଁରେ ତ ବିଜେଡ଼ି ସରକାର ଅଛି, ସରପଞ୍ଚ, ତ ଆମ ଘର କାଟି ଦେଉଛନ୍ତି ବାରମ୍ବାର। ଦେଖିପାରୁଥିବେ ସବୁ ହନୁ ମାଙ୍କଡ଼ ଯେଉଁ ବସିଛନ୍ତି ଡାଳରେ, ଦେଖାଯାଉଥିବ ନା, ମୁଁ ଜୁମ୍ ଗୋଟେ କରୁଛି, ଦେଖନ୍ତୁ। ଏଇଠି ଦେଖୁଥିବେ ମାଙ୍କଡ଼ ଗୋଟେ ବସିଛି ଡାଳରେ। ଆଉ ବର୍ଷା ବି ହେଉଛି, ଚାଲିଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଛି। ତ ସାଙ୍ଗମାନେ, ଏବେ ମୁଁ ବାହାରି ଆସିଛି। ଆକ୍ଚୁଆଲି ସିଚୁଏସନ୍, ଘରୁ ବାହାରିଛି, ଛତା ନେଇକି ପଳେଇ ଆସିଛି। ଆକ୍ଚୁଆଲି ସିଚୁଏସନ୍ଟା କ'ଣ ଅଛି ଗାଁ ଭିତରେ ଟିକେ ଦେଖିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଛତା ଧରିକି ପଳେଇ ଆସିଛି। ପବନ ହେଉଛି, ମାନେ ଯେଉଁ ଅନୁସାରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇଥିଲା କି 100 to 120 ଯାଏଁ, ତ ସେ ଅନୁସାରେ ହବା ହେଇନାହିଁ। ଫିର୍ ବି I think approx 50 to 70, 50 to 70 ଭିତରେ ହେଇଛି ପବନ କାଲି ରାତିରେ। ମୁଁ ତ ଶୋଇଯାଇଥିଲି କାଲି ରାତିରେ, ବାବା କହୁଥିଲେ ହେଇଛି ପବନ। ଆଉ ଏବେ ବି ମର୍ଣ୍ଣିଂରେ ବି ଦେଖିଲି 50, 60, 70 ଆଡ଼େ ରହିଛି। ବର୍ଷା ତ ହେଉଛି, ଯେମିତି ଦେଖିଲି ଘର ଭାଙ୍ଗି ଯାଇଛି। ବାକି ବର୍ଷା କାଲିଠୁ ପ୍ରବଳ ହେଇଛି, କଣ୍ଟିନ୍ୟୁଅସଲି ହେଇ ଚାଲିଛି ପ୍ରବଳ ବର୍ଷା। ମୁଁ ଏବେ ଜଷ୍ଟ ବାହାରିଲି ଆଣିବା ପାଇଁ ଖାଇବା ଜିନିଷ। ଥଣ୍ଡା ବି ସାଙ୍ଗମାନେ ହେଇଯାଇଛି ମୋତେ, କାଶ ପ୍ରବଳ ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ, ହେଉଛି ଗାଁର ଦୃଶ୍ୟ ଆଫ୍ଟର ସାଇକ୍ଲୋନ୍ ଦାନା ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ ପରେ କେମିତି ରହିଛି ଦେଖିପାରୁଥିବେ situation in our village. Actually ସ୍କୁଲରେ ରହିବା କଥା ଲୋକମାନେ, କିନ୍ତୁ ଆମ ଭଗିସ୍ ସ୍କୁଲରେ ଲୋକ ନାହାନ୍ତି, କାରଣ ଆଉ ଦୁଇଟା ଗାଁରେ ଲୋକ ଅଛନ୍ତି, ସେଠି ରାନ୍ଧିକି ଖାଇବା ପାଇଁ ଦିଆଯାଉଛି, ବଟ୍ ଆମ ସ୍କୁଲରେ ଲୋକ ନାହାନ୍ତି।